ରାତି ପାହିଲେ ରାଜ୍ୟସଭା ନିର୍ବାଚନ, 4 ସାଂସଦ ବାଛିବେ ବିଧାୟକ। ମଇଦାନରେ 5 ପ୍ରାର୍ଥୀ। ମୁଖିଆଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ସବୁ ଦଳୀୟ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ନବୀନଙ୍କର ରଣନୀତି। ରିସୋର୍ଟରେ ରଖି କଂଗ୍ରେସ ମଧ୍ୟ ଚଳାଉଛି ଗୋଟି। ସେପଟେ ପାରାଦୀପରେ ଶାସକ ଦଳ ଚଳାଇଛି ଯୋଜନା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟଙ୍କୁ ନୋଟିସ୍। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କୁ କାଲି ସକାଳ 9ଟା ଦଳର ନେତୃତ୍ୱ ସହିତ ଯୋଗାଯୋଗ ପାଇଁ ଜରୁରୀ ନିର୍ଦ୍ଦେଶ। ସେପଟେ ଦୁଇ ଅସନ୍ତୁଷ୍ଟ ବିଧାୟକଙ୍କୁ ବିଜେଡି ପଠାଇଲା ନୋଟିସ୍। ଚନ୍ଦ୍ରମଣି କହଁର ଏବଂ ନବକିଶୋର ମଲ୍ଲିକଙ୍କୁ ଆଜି ରାତି 9ଟା ସୁଦ୍ଧା ଯୋଗାଯୋଗ କରିବା ପାଇଁ ତାଗିଦ। ଭୋଟ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବାଙ୍ଗାଲୋରରେ ଥିବା ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ପଠାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଲେ ସପ୍ତଗିରି। ଦିଲୀପଙ୍କର ଜବାବ, କର୍ଣ୍ଣାଟକରେ ତାଙ୍କ ସରକାର, ଅଭିଯୁକ୍ତଙ୍କୁ ଗିରଫ କର। ଏପଟେ ଦାଶରଥି ଗମାଙ୍ଗଙ୍କୁ ଦଳୀୟ ନୋଟିସ୍। ବାଜିଲା ନିର୍ବାଚନ ବିଗୁଲ। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା। ଏପ୍ରିଲ 9ରେ କେରଳ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନ। 23 ଓ 29 ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ। ଏପ୍ରିଲ 23ରେ ତାମିଲନାଡୁରେ ପଡ଼ିବ ଭୋଟ, ମେ 4ରେ ଗଣତି। ଯୁଦ୍ଧ ସମୟରେ ଶସ୍ତା ହେଲା ଅଣ୍ଡା। 15 ଦିନ ତଳେ ଥିଲା 8 ଟଙ୍କା, ଏବେ ଗୋଟାକୁ 4.5 ଟଙ୍କାରେ ହେଉଛି ବିକ୍ରି। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟକୁ ହୋଇପାରୁନି ରପ୍ତାନୀ। ଓଡ଼ିଶା ବଜାରକୁ ଶସ୍ତା ଦରରେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଓ ତେଲେଙ୍ଗାନା। ଗ୍ରାହକଙ୍କର ପ୍ରଶ୍ନ, ଗ୍ୟାସ୍ ନାହିଁ, ଅଣ୍ଡା ନେଇ କରିବୁ କଣ? ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉଡ଼ିଲା ଛପର, ଗାଡ଼ି। 2 ମୃତ, 50ରୁ ଅଧିକ ଆହତ। ସେପଟେ କନ୍ଧମାଳରେ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼। ଛୋଟ ଛୋଟ ପିଲାଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି ଦଲାଲ। ଅଳ୍ପ କିଛି ଟଙ୍କା ଦେଇ ଲୁଟୁଛନ୍ତି ସେମାନଙ୍କର ଭବିଷ୍ୟତ। ପ୍ରମାଣ ମିଳିବା ପରେ ଆକ୍ସନରେ ରାଜ୍ୟ ଶିଶୁ ଅଧିକାର ଆୟୋଗ। କେନ୍ଦୁଝରରୁ ଉଦ୍ଧାର କଲେ ଶିଶୁ ଭିକାରୀ। ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ହିତାହିତ ଜ୍ଞାନ ଭୁଲି ଯାଉଛି ମଣିଷ, ମୁଣ୍ଡକୁ ଚଢି ଯାଉଛି ରାଗ। ରକ୍ତ ସମ୍ପର୍କକୁ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଦେବଗଡ଼ ଓ କୁଚିଣ୍ଡାର ଛାତିଥରା ଘଟଣା କରିଦେଲା ସ୍ତବ୍ଧ। ମାନସିକ ରୋଗ ବିଶେଷଜ୍ଞ କହିଲେ, ଛୋଟ ପରିବାର ଯୋଗୁଁ ବୁଝିପାରୁନାହାନ୍ତି ସମ୍ପର୍କର ମହତ୍ୱ। ସୋସିଆଲ ମିଡିଆ ମଧ୍ୟ ଅନେକ କାରଣ। ବିଜେଡିର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କୁ ନୋଟିସ୍ କରିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାତି 9ଟା ସୁଦ୍ଧା ନବୀନ ନିବାସକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଦଳୀୟ ହ୍ୱିପ୍ ଜାରି ସତ୍ତ୍ୱେ 3 ଦିନ ହେବ ବୈଠକରେ ଅନୁପସ୍ଥିତ ରହିଛନ୍ତି ଦୁଇ ବିଧାୟକ। ତେଣୁ ତୁରନ୍ତ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି। ନବୀନ ନିବାସରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବିଜେଡିର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଏସବୁ ଭିତରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କୁ ନୋଟିସ୍ କରିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାତି 9ଟା ସୁଦ୍ଧା ନବୀନ ନିବାସକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶରେ କୁହାଯାଉଛି। ଦଳୀୟ ହ୍ୱିପ୍ ଜାରି ସତ୍ତ୍ୱେ 3 ଦିନ ହେବ ବୈଠକରେ ଅନୁପସ୍ଥିତ ରହିଛନ୍ତି ଦୁଇ ବିଧାୟକ। ତେଣୁ ତୁରନ୍ତ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ରାତି ପାହିଲେ ନିର୍ବାଚନ ଏବଂ ଏ ରାଜ୍ୟସଭା ନିର୍ବାଚନ ଏଥରକ ରୋଚକ ହେବା ପାଇଁ ଯାଉଛି। ୟାର ଭିତରେ ବିଜେଡିର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କୁ କଂଗ୍ରେସର ନୋଟିସ୍। ଆସନ୍ତାକାଲି ସକାଳ 9ଟା ସୁଦ୍ଧା ଦଳର ନେତୃତ୍ୱଙ୍କ ସହିତ ଯୋଗାଯୋଗ କରିବା ପାଇଁ ନୋଟିସ୍ ଜାରି କରାଯାଉଛି ଏବଂ ଜରୁରୀ ନିର୍ଦ୍ଦେଶ ଦିଆଯାଉଛି। ପାର୍ଟି ହ୍ୱିପ୍କୁ ଅବମାନନା କରି ମୋହନା ବିଧାୟକ ଦାଶରଥି ଗମାଙ୍ଗ ଦଳ ସହିତ ଯୋଗସୂତ୍ର ରଖିନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଦଳ ସହିତ ସମ୍ପର୍କ କରିବା ପାଇଁ ତାଙ୍କୁ କଣ୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ଦାଶରଥି କୌଣସି ଯୋଗାଯୋଗ ନ କରିବାରୁ ଦଳରୁ ବହିଷ୍କାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ପିସିସି ସଭାପତି। କାଲି ସକାଳ 9ଟା ସୁଦ୍ଧା ଯୋଗାଯୋଗ ନ କଲେ ଦଳ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟର ଚାରୋଟି ଆସନ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବିଧାନସଭାର 54 ନମ୍ବର ରୁମ୍ରେ ହେବ ମତଦାନ। ରାଜ୍ୟର 5 ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ତେବେ ଅପରାହ୍ନ 5ଟା ବେଳେ ଭୋଟ ଗଣତି କରାଯିବ। ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହୁଛି ଛକାପଞ୍ଝା। ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତା ଉପରେ ରହୁଛି ସମସ୍ତଙ୍କ ନଜର। ସେପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରୁଛି। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବାକୁ ଯାଉଛି ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ପ୍ରାର୍ଥୀଙ୍କ ପାଇଁ ଇଏ ଭୋଟ ହେବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ସଂତୃପ୍ତଙ୍କର ସତ୍ୟପାଠକୁ ନେଇ ଅଡୁଆ ବଢୁଛି। ନାମାଙ୍କନରେ ସେ ତଥ୍ୟ ଲୁଚାଇଥିବା ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ପ୍ରସଙ୍ଗ କରୁଛି ବିଜେପି। ସଂତୃପ୍ତଙ୍କର ସ୍ପଷ୍ଟୀକରଣ ଲୋଡୁଛି। କିନ୍ତୁ ସଂତୃପ୍ତ ଏପର୍ଯ୍ୟନ୍ତ ମୁହଁ ଖୋଲୁନଥିବା ବେଳେ ବିଜେଡି ବିଧାୟକ ବିଜେପିର ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି।
ସତ୍ୟପାଠକୁ ନେଇ ଅଡୁଆରେ ସଂତୃପ୍ତ, ସବୁ ତଥ୍ୟ ଦେଇନଥିବା ଅଭିଯୋଗ। କାଲି ରାଜ୍ୟସଭା ନିର୍ବାଚନ ଥିବାବେଳେ ଠିକ୍ ଏହା ପୂର୍ବରୁ ସଂତୃପ୍ତଙ୍କ ସତ୍ୟପାଠକୁ ନେଇ ମୁଣ୍ଡ ଟେକିଛି ବିବାଦ। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ବିଭିନ୍ନ ପୋଷ୍ଟ ଅନୁସାରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। କିନ୍ତୁ ଏନେଇ ସଂତୃପ୍ତ ତାଙ୍କ ସତ୍ୟପାଠରେ କୌଣସି ତଥ୍ୟ ଦେଇନାହାନ୍ତି। ଏହାକୁ ନେଇ ସଂତୃପ୍ତଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣି ତାଙ୍କ ପ୍ରାର୍ଥୀତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ମୁଖପାତ୍ର। ନିର୍ବାଚନୀ ସତ୍ୟପାଠରେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ ଟ୍ରଷ୍ଟ ବିଷୟରେ ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ସଂତୃପ୍ତ କାହିଁକି ଦେଇନାହାନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ବିଜୁ ନବୀନ ଇନ୍ସପାଇରେସନାଲ ଫାଉଣ୍ଡେସନ ବୋଲି ଗୋଟେ ଟ୍ରଷ୍ଟ, ଯେଉଁଥିରେ ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ନିଜେ ସେକ୍ରେଟାରୀ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଇଲେକ୍ସନ୍ ଆଫିଡେଭିଟ୍ ସେ ଫାଇଲ୍ କରିଛନ୍ତି ରାଜ୍ୟସଭାକୁ ନେଇକରି, ରାଜ୍ୟସଭା କ୍ୟାଣ୍ଡିଡେଟ୍ ନମିନେସନ୍ ବେଳେ, ସେଥିରେ ଏ ସମ୍ପର୍କିତ କୌଣସି ତଥ୍ୟ ନାହିଁ।
ସୋସିଆଲ ମିଡିଆ ପୋଷ୍ଟ ଓ ବିଜେପିର ଅଭିଯୋଗ ନେଇ ଏପର୍ଯ୍ୟନ୍ତ ସଂତୃପ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେଡି ବିଧାୟକ ଏହାକୁ ଖଣ୍ଡନ କରିବା ସହ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭୁଲ ତଥ୍ୟ ଓ କାଗଜ ଦେଖାଇ ବିଜେପି ଭ୍ରମ ସୃଷ୍ଟି କରୁଛି।
ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ।
କେଉଁ ଉଦ୍ଦେଶ୍ୟରେ ସେ ଟ୍ରଷ୍ଟ ହେଇଛି? ନମ୍ବର ୱାନ୍, ଇଏ ନବୀନ ପଟ୍ଟନାୟକଙ୍କ ଅର୍ଥ ପରିଚାଳନା, ସମ୍ପତ୍ତି ପରିଚାଳନା ବ୍ୟତୀତ ଆ ଭିତରେ ଅନ୍ୟ କିଛି ପାଣ୍ଠି ଅଛି ନା ନାହିଁ? ବିଜୁ ଜନତା ଦଳର ଯାହା ବର୍ତ୍ତମାନ କାଲି ପ୍ରଭାତ ଇଙ୍ଗିତ ଦେଉଥିଲେ, ସେଥିରେ ଦଳୀୟ ପାଣ୍ଠି ମଧ୍ୟ ଅଛି ବୋଲି ସେ ଭାବୁଛନ୍ତି।
ଭାଇରାଲ ହେଉଥିବା ଏହି ରେକର୍ଡ ଅନୁସାରେ ଦିଲ୍ଲୀ ଆଡ୍ରେସରେ ଗଠନ ହୋଇଛି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ। ଏଥିରେ ସମ୍ପାଦକ ଅଛନ୍ତି ସଂତୃପ୍ତ ମିଶ୍ର। ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଗଢ଼ାଯାଇଥିବା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗତ 10 ମାସ ଧରି ନୂଆଦିଲ୍ଲୀରେ ପଞ୍ଜୀକୃତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ସଂତୃପ୍ତ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଆଉ ଅଭିଯୋଗ ଆଣୁଛନ୍ତି ଯେ ନବୀନ ନିବାସରେ ଇଏ ପାଣ୍ଠି ହଡପର କଥା ଉଠାଇଲି, ହେଲେ ମୋ ଉପରେ ଆକ୍ସନ ହେଲା। ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ସଂତୃପ୍ତଙ୍କୁ ପଚାରିଥିଲେ, ହେଲେ ସେ ମନା କଲେ କରିବା ସହିତ ସେମିତି କିଛି ଫାଉଣ୍ଡେସନ ନଥିବା କହିଥିଲେ। ପରେ ବିଜେଡି ସୁପ୍ରିମୋ ଏ ସଂକ୍ରାନ୍ତରେ ମୋ ସହିତ କଥା ହେବା ପାଇଁ କହିଥିଲେ। ସଂତୃପ୍ତ ମିଶ୍ର ମୋ ସହିତ କଥା ହେବା ଫାଉଣ୍ଡେସନ କଥାକୁ ଖାରଜ କରିଥିଲେ। ଏବେ ସରକାରୀ ୱେବସାଇଟ୍ରୁ ସବୁ ସତ ସାମ୍ନାକୁ ଆସୁଛି। ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁଛି, ତାହେଲେ ସଂତୃପ୍ତଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ପ୍ରଭାତ ବିଶ୍ୱାଳ ଦାବି କରିଛନ୍ତି।
ସେମାନଙ୍କର ଅର୍ଥ ଅଛନ୍ତି। ମୋର ଦାବି ରହୁଛି ତାଙ୍କୁ ଦଳ ଦେଖିଲି ଯେତେବେଳେ ଦଳର ଏ ପ୍ରକାର ଗୋଟେ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏକଥା କ୍ଷମା ଦେବେନି। ବିଜୁ ନବୀନ ନାଁରେ ଟ୍ରଷ୍ଟ, ଏକଥା ଓଡ଼ିଶାବାସୀ କେବେ କ୍ଷମା ଦେବେନି। ସେଇଥିପାଇଁ କହିଥିଲି। ତେଣୁ ଯେଉଁ ନିୟମ ପ୍ରଭାତ ବିଶ୍ୱାଳ ପାଇଁ ଲାଗୁ କରାଗଲା, ବହିଷ୍କାର କରାଗଲା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ଆପଣମାନଙ୍କ ଜରିଆରେ ଦଳର ସଭାପତିଙ୍କୁ ମୋର ନିବେଦନ ରହିବ, ଅନ୍ତତଃ ପକ୍ଷେ ସେଇ ନିୟମ ସଂତୃପ୍ତ ମିଶ୍ରଙ୍କ ପାଇଁ ଲାଗୁ କରାଯାଉ। ଏ ପ୍ରକାର ଯେଉଁ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କୁ ଦଳର ବିଭିନ୍ନ କର୍ମୀ ରାଜ୍ୟରେ ଅଛନ୍ତି, ଦଳର ମଧ୍ୟ ଅର୍ଥ ରାଜ୍ୟରେ ବିଜୁ ଜନତା ଦଳର ବହୁତ କର୍ମୀ ରହିଛନ୍ତି, ସେମାନଙ୍କର ଅର୍ଥ ଅଛନ୍ତି। ମୋର ଦାବି ରହୁଛି ତାଙ୍କୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଆପଣମାନଙ୍କ ମାଧ୍ୟମରେ ସଭାପତିଙ୍କୁ ମୋର ନିବେଦନ, ସଂତୃପ୍ତ ମିଶ୍ରଙ୍କୁ ଦଳରୁ ବହିଷ୍କାର କରାଯାଉ।
ସାର ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ସାର ଏବଂ କୀଟନାଶକ ଔଷଧ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସଦାନନ୍ଦପୁର ଗାଁର ସତ୍ୟନାରାୟଣ ଗୁପ୍ତାଙ୍କର ସାର, ଔଷଧ ଏବଂ ଶାଳପତ୍ର ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାର, କୀଟନାଶକ ନଷ୍ଟ ହୋଇଛି। ଶାଳପତ୍ରର ଗୋଦାମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ଭିଜୁଆଲ ଦେଖନ୍ତୁ, ଭୟଙ୍କର ଭାବରେ ଇଏ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଯେଉଁଭଳି ଭାବରେ ସାର ଦୋକାନରେ ଇଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ବୋଲ ମାନିନି। ହୁତୁ ହୁତୁ ହୋଇ ପୁରା ଦୋକାନଟି ଜଳୁଥିବା ଦେଖିବାକୁ ମିଳୁଛି ଏବଂ ଚାରିଆଡ଼ ଧୂଆଁମୟ ପରିସ୍ଥିତି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଏଭଳି ଅଗ୍ନିକାଣ୍ଡ ଘଟିଗଲା ତାକୁ ନେଇ ତଦନ୍ତ କରାଯିବ, କିନ୍ତୁ ଯାହା କୁହାଯାଉଛି କି ଇଏ ସାର ଓ କୀଟନାଶକ ଔଷଧ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ସାର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଲକ୍ଷାଧିକ ଟଙ୍କାର ସାର, କୀଟନାଶକ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପାଇଲେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଏହାର ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଘୋଡ଼ା ବେପାର ଅଭିଯୋଗ ଏବଂ ଇଏ ଅଭିଯୋଗରେ 4 ଜଣଙ୍କୁ ବାଙ୍ଗାଲୋର ପୋଲିସ ଉଠାଇ ନେଇଥିବା ନେଇ ବଡ଼ ଅପଡେଟ୍। ଗିରଫ 4 ଜଣ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଅଭିଯୋଗ ଘଟଣା, ଓଡ଼ିଶାର 4 ଜଣଙ୍କୁ ଗିରଫ କରିଛି ବାଙ୍ଗାଲୋର ପୋଲିସ ଏବଂ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଯାଚିଥିବା ନେଇ ଇଏ ଅଭିଯୋଗ ହୋଇଥିଲା। ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ସେ ଯାଚିଥିଲେ। 4 ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ କଂଗ୍ରେସର ନେତା ଏବଂ ଗିରଫ 4 ଜଣ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ଏବଂ ସୀମାଞ୍ଚଳ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ଘଟଣା, ଯେଉଁ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ବାଙ୍ଗାଲୋର ପୋଲିସ এই 4 ଜଣଙ୍କୁ ଗିରଫ କରିଛି। କଂଗ୍ରେସ ବିଧାୟକଙ୍କୁ କେଭଳି ଭାବରେ ବ୍ଲାଙ୍କ ଚେକ୍ ଯାଚିଥିବା ନେଇ ଅଭିଯୋଗ ହୋଇଥିଲା। ରିସୋର୍ଟରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଏମାନେ ଯାଚିଛନ୍ତି ଏବଂ ଯାହାକୁ ନେଇ ପୋଲିସର ଖବର ଦେବା ପରେ ପୋଲିସ ସେମାନଙ୍କୁ କାବୁ କରିଛି। ଗିରଫ 4 ଜଣ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ଅଜିତ କୁମାର ଏବଂ ସୀମାଞ୍ଚଳ। ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ କଥା ଆକଳନ କରାଯାଉଥିଲା, ଗୋଟେ ପଟେ କେଭଳି ଭାବରେ ଘୋଡ଼ା ବେପାର ଏ ଘଟଣା, ଯେଉଁ ଘଟଣାକୁ ନେଇ 4 ଜଣଙ୍କୁ ଗିରଫ କରାଯାଇଛି। ସୀମାଞ୍ଚଳ ମହାକୁଡ଼, ସୁରେଶ, ବୀରେନ୍ଦ୍ର ଏବଂ ଅଜିତ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଅଭିଯୋଗ ଆସିଥିଲା। ବନ୍ଦ ଘରେ ଅଖିଆ ଅପିଆ ବନ୍ଧା ପଡ଼ିଲେ ଠାକୁର। ବିବାଦ ତୁଟିଲାନି, ଭୋଗ ପାଇଲେନି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଆରାଧ୍ୟ ଦେବତା ବାବା କମଳେଶ୍ୱର। 2 ଦିନ ହେଲାଣି ବିବାଦ ଯୋଗୁଁ କମଳେଶ୍ୱର ପୀଠରେ ସମସ୍ତ ରୀତିନୀତି ବନ୍ଦ ରହିଛି। ଭକ୍ତଙ୍କୁ ଦର୍ଶନ ଦେବା ମଧ୍ୟ ବନ୍ଦ ରହିଛି। ଯେଉଁ ଠାକୁରଙ୍କ ପାଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ସେଠାରେ ଆଜି କେହି ନାହାନ୍ତି। ମନ୍ଦିରକୁ ପୁରାପୁରି ଅନ୍ଧକାର କରି ରଖାଯାଉଛି। ସକାଳ ଧୂପ ପରେ ଆଉ ନୀତିକାନ୍ତି କରିବା ପାଇଁ ମନ ବଳାଇ ନାହାନ୍ତି ପୂଜକ। ପରମ୍ପରା ମୁତାବକ ଦଶଦୋଳ ଉତ୍ସବରେ ବାବା କମଳେଶ୍ୱରଙ୍କର ବିମାନ ଯିବା ପାଇଁ ଛାଡ଼ିନଥିଲେ ସ୍ଥାନୀୟ ପଞ୍ଚୁପଡ଼ା ଗାଁର ଗ୍ରାମବାସୀ। ଫଳରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ନିଜେ ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ଲୋକ। ରାତି ତମାମ ଧାରଣାରେ ବସିଥିଲେ ଗ୍ରାମବାସୀ। ଯେତେ ବୁଝାଇଥିଲେ ବି ଶୁଣିନଥିଲେ। ଆଜି ସକାଳୁ ମନ୍ଦିରରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଜି ସଂକ୍ରାନ୍ତି ଥିବାରୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲେ ମଧ୍ୟ ତାଲା ଖୋଲି ନଥିଲା। କିନ୍ତୁ ଭିତରେ ପୂଜକ ଠାକୁରଙ୍କର ନୀତିକାନ୍ତି ଜାରି ରଖିଥିଲେ। ବାରମ୍ବାର ବୁଝାଇବା ପରେ ମଧ୍ୟ ନ ଶୁଣିବାରୁ ବାଧ୍ୟ ହୋଇ 2 ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ଅଧିକ ଆଲୋଚନା କରିବା, ଜିନୁ ପଲାଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଇଏ ଚିତ୍ର ସାମ୍ନାକୁ ଆସୁଛି ବାବା କମଳେଶ୍ୱରଙ୍କର ପୀଠ, ଯେଉଁଠି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ, କିନ୍ତୁ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି। ଠାକୁରଙ୍କର ରୀତିନୀତି କେମିତି ବନ୍ଦ ରହିଛି, ପୋଲିସ ବାହାରେ ଜଗି ବସିଛନ୍ତି ଏବଂ ଇଏ ବିବାଦ ତେଜୁଥିବା ଦେଖିବାକୁ ମିଳୁଛି। କିଛି ବିବାଦକୁ ସମାଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି ଏବେ?
ଦେଖନ୍ତୁ ସୌମ୍ୟା, ଯେପରି ଆପଣ ଦୃଶ୍ୟ ଦେଖୁଛନ୍ତି, ଆଜି ଗତକାଲି ଠାରୁ ବାବା କମଳେଶ୍ୱର ଯିଏ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ଆରାଧ୍ୟ ଠାକୁର, ତାଙ୍କୁ ନେଇ ଏକ ବିବାଦ ମୁଣ୍ଡ ଟେକିଛି। ଦେଖନ୍ତୁ, ଗତକାଲିଠାରୁ ଯେ ପଞ୍ଚୁପଡ଼ା କମିଟି ରହିଥିଲେ ଏବଂ ତାଙ୍କ ଗ୍ରାମବାସୀମାନେ ଆସି ଠାକୁରଙ୍କୁ ଛାଡ଼ିବୁନୁ ବୋଲି ସେ ଦାବିରେ ଯେହେତୁ ଅଟଳ ରହିଥିଲେ, ସେ ଦାବିରେ ରାତି ତମାମ ଅହରାତ୍ରି ସେମାନେ ଧାରଣାରେ ବସିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ସେମାନେ ଏହି ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ପ୍ରଶାସନର ଡର ରହିଛି। ଏବଂ ଦେଖନ୍ତୁ, ସକାଳ 9ଟାରୁ ସନ୍ଧ୍ୟା 9ଟା ଏବେ ବାଜିଲାଣି, ଦୀର୍ଘ 12 ଘଣ୍ଟା ଧରି ବର୍ତ୍ତମାନ ବାବା କମଳେଶ୍ୱରଙ୍କ ମନ୍ଦିର ଫାଟକରେ ତାଲା ଝୁଲୁଛି। ଅଖିଆ ଅପିଆ ହୋଇ ପ୍ରଭୁ ମନ୍ଦିର ଭିତରେ ରହିଛନ୍ତି। ଦେଖନ୍ତୁ, ଆଜି ସଂକ୍ରାନ୍ତି ରହିଥିଲା, ଅନେକ ଭକ୍ତ ମଧ୍ୟ ଏଇ ପ୍ରଭୁଙ୍କୁ ପୂଜା କରିବା ପାଇଁ ଧାଇଁ ଆସିଥିଲେ, କିନ୍ତୁ ଫେରି ଯାଇଥିଲେ, ପୂଜା ପାଇନଥିଲେ। ଏବଂ ସକାଳ ଧୂପ ସାରିବା ପରେ ଯିଏ ପୂଜକ ରହିଛନ୍ତି, ପୂଜକ ଏବଂ ତା ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, ପୂଜକ ତାଲା ମାରି କେଉଁଆଡ଼େ ଚାଲି ଯାଇଛନ୍ତି, ପୂଜକଙ୍କ ଘରେ ମଧ୍ୟ ନାହିଁ। ପ୍ରଶାସନ ତୁହାକୁ ତୁହା ସେମାନଙ୍କୁ ଯାଇ ବୁଝାସୁଝା କରୁଛି, କିନ୍ତୁ ପଞ୍ଚୁପଡ଼ା ତାଙ୍କ ଜିଦ୍ରେ ଅଟଳ ରହିଛି। ସିଧାସଳଖ ଦୃଶ୍ୟ ଦେଖାଇବି ଆପଣଙ୍କୁ ସମୟ। ଦେଖନ୍ତୁ କୋଭଳି ଭାବରେ ଠାକୁରଙ୍କ ଫାଟକରେ ତାଲା ଝୁଲୁଛି। ଦେଖନ୍ତୁ, ପୁରା ଖାଁ ଖାଁ ମଧ୍ୟ ଚିତ୍ର ରହିଛି। ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ରହିଛି, ମୁତୟନ ହୋଇଛନ୍ତି ଏବଂ ପୁରୀ ସଦର SDPO, Krishnaprasad IIC ଏବଂ କୃଷ୍ଣପ୍ରସାଦ BDO ମଧ୍ୟ ଏହି ସ୍ଥାନରେ ଏପର୍ଯ୍ୟନ୍ତ ମଧ୍ୟ ଜଗି ରହିଛନ୍ତି। ଅପ୍ରୀତିକ ପରିସ୍ଥିତି ଯେପରି ନ ଘଟିବ ସେ ଦିଗରେ ପୁରା ସେ ତନ୍ନ ତନ୍ନ କରି ଲୋକମାନଙ୍କୁ ବୁଝାଉଛନ୍ତି। ଦେଖନ୍ତୁ କୋଭଳି ଭାବରେ ସେପଟେ ଚାଲିଛି କୃଷ୍ଣପ୍ରସାଦ ଯୋଉ ଚିଲିକା ନୂଆପଡ଼ା ନିକଟରେ ଦୋଳ ମହୋତ୍ସବ ଚାଲିଛି।
କେଉଁଭଳି ଭାବରେ କମଳେଶ୍ୱର ପୀଠରେ ନୀତିକାନ୍ତି ବନ୍ଦ ରହିଛି, ଅନ୍ୟପଟେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ମୁତୟନ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି।
ଦୋଳ ମହୋତ୍ସବ ନିକଟକୁ ଠାକୁର ମଧ୍ୟ ଯାଇଥାନ୍ତେ, କିନ୍ତୁ ତାଙ୍କ
ଲୋକଙ୍କୁ ବୁଝାଯାଉଛି ଏବଂ କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ନିଆଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜିନୁ ପଲାଇ। ଓଡ଼ିଶାର ନମ୍ବର 1 ମିଡିଆ ହାଉସ୍ ସମ୍ବାଦ ପକ୍ଷରୁ ଲେଟ୍ ସେଟଲ୍ ଚତୁର୍ଥ ସଂସ୍କରଣ ବଲାଙ୍ଗୀରରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଯୋଗଦେଇ ସମ୍ବାଦ ପକ୍ଷରୁ ଏଭଳି ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବଲାଙ୍ଗୀର ଇଣ୍ଡୋର ଷ୍ଟାଡିୟମକୁ ଏୟାର କଣ୍ଡିସନ କରିବା ସହିତ ଜଣେ ଦିବ୍ୟାଙ୍ଗ ହୃଦାନନ୍ଦ ଭୋଇଙ୍କ ନାଁରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। କାର୍ଯ୍ୟକ୍ରମରେ ସମସ୍ତ ବିଜେତା ଏବଂ ଉପବିଜେତାଙ୍କୁ ଟ୍ରଫି ଓ ଚେକ୍ ଦେଇ ପୁରସ୍କୃତ କରାଯାଇଛି। 3 ଦିନ ଧରି ଚାଲିଥିବା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ସହାୟତାରେ ସମ୍ପାଦିତ ହୋଇଥିଲା। ଏଥିରେ ଆୟୋଜିତ 5ଟି ବିଭିନ୍ନ କ୍ୟାଟାଗୋରୀର ଖେଳାଳି ମାର୍ଚ୍ଚ 28ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। କାର୍ଯ୍ୟକ୍ରମରେ ସ୍ୱରାଜ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ର, ଯୁବୋଦୟ କଲେଜ ଗ୍ରୁପର ଅଧ୍ୟକ୍ଷ ଜଗମୋହନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବଲାଙ୍ଗୀରରେ ବ୍ୟାଡ଼ମିଣ୍ଟନରେ ଏତେ ଉଚ୍ଚମାନର ଖେଳାଳି ଅଛନ୍, ଏଇଟା ବୋଧେ ମୋତେ ଆଶ୍ଚର୍ଯ୍ୟ ଲାଗିଛି। କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ଏ ଅନୁଷ୍ଠାନ ସାଙ୍ଗରେ ସାମିଲ ହେଲି, ମୁଁ ଆଜି ଦେଖିଲି ଯେ ନ୍ୟାସନାଲ୍ ଲେଭେଲରେ ବି ଜଣେ ଗୋଲ୍ଡ ମେଡ଼ାଲ ପାଇଛନ୍। ଇଏ କମ୍ ଗର୍ବର କଥା ନୁହେଁ ସେ।
ସମ୍ବାଦ ଗ୍ରୁପ ଏଇଟା ବହୁତ ବରଷ ହେଲା ସେମାନେ କରୁଛନ୍। ଆର୍ ସ୍ପେସିଫିକାଲି ୟଙ୍ଗ ଏଜ୍ର ଛୁଆମାନଙ୍କୁ, ମାନେ below 15 years, 17 years, junior, sub juniors, that too including the veterans, ସେମାନେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍ ଯେ ବ୍ୟାଡ଼ମିଣ୍ଟନ ଗୋଟେ ଏନ୍ତା ଖେଲ ଯେନ୍ ଖେଲ କି ଆମେ 10 ବରଷନୁ ଆରମ୍ଭ କରି 80 ବରଷ ଯାଏ ଖେଲି ପାରମା। ଆଉ ଇଟା ଯେନ୍ ଗୋଟେ ଆୟୋଜନ କରୁଛନ୍ ଲାଷ୍ଟ 4 ବରଷ ହେଲାନ ସମ୍ବାଦ, ସେଥିର୍ଲାଗି ସେମାନେ ଧନ୍ୟବାଦର ପାତ୍ର।